କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଅନୁଷ୍ଠାନ ପ୍ରେସ କ୍ଲବ ପକ୍ଷରୁ ଘସିପୁରା ସ୍ଥିତ ପ୍ରେସ୍ ଭବନଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରେସ କ୍ଲବ ସଭାପତି ନାରାୟଣ ସାହୁଙ୍କ ସଂଯୋଜନାରେ ଆଇନଜୀବୀ ଭାଗୀରଥୀ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ ପରେ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହୋଇଥିଲା। ଅତିଥି ଭାବେ ପୂର୍ବତନ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଘସିପୁରା ବିଡିଓ ମାନସରଞ୍ଜନ ସାମଲ, ତହସିଲଦାର ନୀଳକଣ୍ଠ ବେହେରା, ଘସିପୁରା ଥାନାଧିକାରୀ ସୁଶାନ୍ତ କୁମାର ପରିଡ଼ା, ଆନନ୍ଦପୁର ଥାନାଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ନିଜର ଅଭିବ୍ୟକ୍ତ ପ୍ରଦାନ କରିବା ସହିତ ସାମ୍ବାଦିକ ଏବଂ ପ୍ରଶାସନ ମିଳିମିଶି କାର୍ଯ୍ୟ କଲେ ସମାଜ ସଠିକ୍ ଭାବରେ ପରିଚାଳିତ ହେବା ସହିତ ଦୁର୍ନୀତିମୁକ୍ତ ସମାଜ ଗଠନରେ ଅଗ୍ରସର ହେବାକୁ ପ୍ରେରଣା ଯୋଗାଇବ। ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ସୁଭାଷ ଚନ୍ଦ୍ର ମହାପାତ୍ର, ନାରାୟଣ ପଣ୍ଡା ଆନନ୍ଦପୁର ମାଟିର ପୁଣ୍ୟ ବୈତରଣୀ, ତାରିଣୀ, କୁଶଳେଶ୍ୱର, ଝାଡ଼େଶ୍ୱର, ଉତ୍ତରେଶ୍ୱରକୁ ନେଇ ଆମେ ଗର୍ବ ଅନୁଭବ କରୁ ବୋଲି କହିଥିଲେ। ଶେଷରେ ବିଦାୟୀ ଉପଜିଲ୍ଲାପାଳ ଶ୍ରୀ ସେଠୀ ପ୍ରେସ୍ ଭବନରେ ନିଜର ବିଦାୟୀ ସାରଗର୍ଭକ ଅଭିଭାଷଣ ରଖିଥିଲେ। ପରିଶେଷରେ ଉପସ୍ଥିତ ସାମ୍ବାଦିକମାନେ ନିଜର ପରିଚୟ ପ୍ରଦାନ କରି ନୂତନ ପଦାଧିକାରୀଙ୍କ ସହିତ ଭାବ ଆଦାନ ପ୍ରଦାନ କରିଥିଲେ। ପ୍ରେସ କ୍ଲବ ପକ୍ଷରୁ ସମ୍ପାଦକ ସନ୍ତୋଷ କୁମାର ରାଉତ, କୋଷାଧ୍ୟକ୍ଷ ସ୍ୱପ୍ନେଶ୍ୱର ପଣ୍ଡା, ଉମାକାନ୍ତ ସାହୁ, ମାନସ ରଞ୍ଜନ ହୋତା, ସତ୍ୟଜିତ ସାହୁ, କିଶୋର ଆଚାର୍ଯ୍ୟ, ରାଜେନ୍ଦ୍ର ଦାସ, ଉପେନ୍ଦ୍ର ସାହୁ, ଅମିୟରଞ୍ଜନ ବରାଳ, ଗତିକୃଷ୍ଣ ଭୂୟାଁ, ରାଜୀବ ଲୋଚନ ପଣ୍ଡା, ଅନିଲ କୁମାର ସାହୁ, ଶତ୍ରୁଘ୍ନ ସାହୁ, ସଞ୍ଜୟ କୁମାର ଦଳେଇ, ଦିଲୀପ କୁମାର ମିଶ୍ର, ସୁକୁମାର ମିଶ୍ର, ରଞ୍ଜନ କୁମାର ସାହୁ, ସରୋଜ କୁମାର ପରିଡ଼ା, କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।